କେନ୍ଦୁଝର ଯୋଡ଼ା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ସହିତ ମାମୁଁଘର ଯିବା ବାଟରେ ଦୁଷ୍କର୍ମର ଶିକାର, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି, 5 ଅଭିଯୁକ୍ତ ଅଟକ। ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ। ବିରୋଧୀ ଦଳ ନେତା କିଏ ଘୋଷଣା ନ କରି ବାଚସ୍ପତି ଭାଷଣ ଦେବାରୁ ଡାକିବାରୁ କଂଗ୍ରେସର ହଙ୍ଗାମା, କକ୍ଷତ୍ୟାଗ। ପ୍ରଦୀପ୍ତ ମାନିଲେ ଭୁଲ ହୋଇଛି। ବିଧାନସଭାରେ ସରକାରଙ୍କ ସଫଳତା ଓ ଭବିଷ୍ୟତ ଯୋଜନାର ରୋଡମ୍ୟାପ୍ ରଖିଲେ ରାଜ୍ୟପାଳ। ଅଭିଭାଷଣରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକୁ ଗୁରୁତ୍ୱ। ମହିଳାଙ୍କୁ ସ୍ୱାସ୍ଥ୍ୟ ସହାୟତା ରାଶି 10 ଲକ୍ଷ। କଟକ ଭୁବନେଶ୍ୱରରେ ହେବ ମେଟ୍ରୋ ରେଳ। ରାଜଧାନୀ ଭୁବନେଶ୍ୱରରେ ଘରେ ପଶି ଲୁଟ୍। ଶିଶୁପାଳଗଡ଼ରେ ପତି ପତ୍ନୀଙ୍କୁ ମାଡ଼ ମାରି 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ମେହୁଲ ଚୋକ୍ସି ମାମଲାରେ ଭାରତର ବଡ଼ କୂଟନୈତିକ ବିଜୟ। ରଦ୍ଦ ହୋଇପାରେ ଆଣ୍ଟିଗୁଆ ନାଗରିକତ୍ୱ, ଭାରତକୁ ପ୍ରତ୍ୟର୍ପଣ ସମ୍ଭାବନା। ଏବଂ ପାକିସ୍ତାନ ଲାଇଭ୍ ଟିଭି ଶୋରେ ପିଟାପିଟି। ଡିବେଟ୍ ଚାଲିଥିବା ବେଳେ ଉଚ୍ଚବାଚରୁ କରାଚି ପ୍ରେସ୍ କ୍ଲବ ସଭାପତିଙ୍କୁ ପିଟିଲେ ଶାସକ ପିଟିଆଇ ଦଳର ନେତା। Video viral.